ଶକ୍ତିଶାଳୀ ଭୂକମ୍ପ ଝଟକାରେ ପୁଣି ଦୋହଲିଲା ତାଇୱାନ। ଗତ ରାତିରୁ ଆଜି ଭୋର ଭିତରେ 80 ଥର କମ୍ପନ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.3 ରେକର୍ଡ। ଭୁଶୁଡ଼ିଲା ଦୁଇଟି କୋଠା। ଏପ୍ରିଲ 3ରେ କ୍ଷୟକ୍ଷତି ହୋଇଥିବା ବଡ଼ ବଡ଼ କୋଠା ଏବଂ ହୋଟେଲ ଏବେ ବି ଝୁଲି ରହିଥିବା ଦେଖିବାକୁ ମିଳିଛି। ଲିଭୁନି ନିଆଁ, ଜଳୁଛି ଜଙ୍ଗଲ। ଜଙ୍ଗଲ ନିଆଁ ଲିଭାଇବାକୁ ପଠାଗଲା ଓଡ୍ରାଫ୍ ଟିମ୍। ଶିମିଳିପାଳ, ବାଲିଗୁଡ଼ା, ବଣେଇ ସମେତ 7ଟି ବନଖଣ୍ଡରେ ନିଆଁ ଲିଭାଇବେ ଓଡ୍ରାଫ୍ ଟିମ୍। ପିସିସିଏଫ୍ କହିଲେ, ଜଙ୍ଗଲ ନିଆଁ ରୋକିବାକୁ ଲୋକଙ୍କୁ କରାଯାଉଛି ସଚେତନ। କାଳବୈଶାଖୀ ବର୍ଷା ସତ୍ତ୍ୱେ କମୁନି ଖରା ତାତି। ଆଜି 11 ଜିଲ୍ଲାକୁ ହିଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ। ଅପରାହ୍ନରେ 22 ଜିଲ୍ଲାକୁ ଭିଜାଇବ ବର୍ଷା। ପବନ ବର୍ଷା ସହ କୁଆପଥର ମାଡ଼ ସମ୍ଭାବନା। ପାରାଦୀପରେ ଜମିଲାଣି ପ୍ରଚାର। ବିଭିନ୍ନ ପଞ୍ଚାୟତ ବୁଲି ଭୋଟ ଭିକ୍ଷା କରୁଛନ୍ତି ବିଜେଡି ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟ। ବିକାଶ ମୁଖ୍ୟ ପ୍ରସଙ୍ଗ। ଜଟଣୀ ବେଲପଡ଼ାରେ ପ୍ରଚାର କଲେ ବିଭୂତି ବଳବନ୍ତରାୟ। ସେପଟେ ଝାରସୁଗୁଡ଼ା ଲୋଇକରାରେ ମହିଳା ସମାବେଶ କରି ଶକ୍ତି ପ୍ରଦର୍ଶନ କଲେ ବିଜେଡିର ଦୀପାଳି ଦାସ। ଏପ୍ରିଲ ଶେଷରେ ଜମିବ ପ୍ରଚାର ଲଢ଼େଇ। 24ରେ ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 25ରେ ସମାବେଶ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 28ରେ ସାଲେପୁରରେ ପ୍ରଚାର କରିବେ କଂଗ୍ରେସ ଟପ୍ ବ୍ରାସ୍ ରାହୁଲ ଗାନ୍ଧୀ।